ସିନେମା ଦୁନିଆରୁ ଆସିଲା ପାଞ୍ଚଟି ବଡ଼ ଖବର, ଜାଣି ରଖ କ'ଣ କ'ଣ ରହିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ଏଥର ଦଶହରାରେ ଆସିବାକୁ ଯାଉଛି, ତା ଅପଡେଟ୍ କିଛି ରହିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମଧ୍ୟ ଏଇଥର ହିନ୍ଦୀରେ ରିଲିଜ୍ ହେବ କି ନା, ତାର ବି ଅପଡେଟ୍ ରହିଛି। ଆଉ ଅନେକ ସାରା ଓଡ଼ିଆ ସିନେମାର ଅପଡେଟ୍ ରହିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମ୍ବର 5ରେ ରହିଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ। ଏ ସିନେମା ଏଥର ଦଶହରାରେ ରିଲିଜ ହେବାକୁ ଯାଉଛି। ଏ ସିନେମାର ଡିରେକ୍ଟର ହେଉଛନ୍ତି ତାପସ ସରଗରିଆ। ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ସୁପରହିଟ୍ ପରେ ଏହି ସିନେମାକୁ ନେଇ ନିର୍ମାଣ ଚାଲିଛି। ଏ ସିନେମାକୁ ଏଥର ଦଶହରାରେ ରିଲିଜ କରିବ ବୋଲିକି କହିଛନ୍ତି, କିନ୍ତୁ ଏ ସିନେମାର କୌଣସି ଅପଡେଟ୍ ବର୍ତ୍ତମାନ ସମୟରେ ମିଳିନି। ଚତୁର୍ଥ ସ୍ଥାନରେ ରହିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏହି ସିନେମା ମଧ୍ୟ ଓଡ଼ିଶାରେ ବକ୍ସ ଅଫିସରେ କମାଲ ଦେଖାଇଲା ପରେ ଏବେ ୟାର ଟିମ୍ ହିନ୍ଦୀରେ ରିଲିଜ କରିବେ ବୋଲି ମୁମ୍ବାଇ ଯାଇଛନ୍ତି। ଏହି ସିନେମାକୁ ଏଥର ବହୁତ ଜଲ୍ଦି ହିନ୍ଦୀରେ ଡବ୍ କରି ରିଲିଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏ ସିନେମାର ମେକିଂ ଯାହା ବି ହେଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ବହୁତ ବଢ଼ିଆ ହେଇଛି। କିନ୍ତୁ ଏ ସିନେମା ହିନ୍ଦୀରେ ଆସିଲେ କ'ଣ ଦେଖିବେ କି ନା, ଆପଣ କମେଣ୍ଟ କରି କୁହନ୍ତୁ। ଆଗାମୀ ଦିନରେ ଯଦି ଏହି ଚଳଚ୍ଚିତ୍ର ହିନ୍ଦୀ, ତାମିଲ, କାନାଡ଼ାରେ ଯଦି ରିଲିଜ ହୁଏ, ତାହେଲେ ଆପଣ ଦେଖିବାକୁ ପସନ୍ଦ କରିବେ କି ନା, ଆପଣ କମେଣ୍ଟ କରି କୁହନ୍ତୁ। ଏ ସିନେମାର ବଜେଟ୍ ମାତ୍ର 2 କୋଟି, ଏବେ ଇନକମ୍ କରିଛି 6 କୋଟିର ବିଜନେସ୍ କରିଛି ଓଡ଼ିଶା ବକ୍ସ ଅଫିସରେ। ଆଗାମୀ ଦିନରେ ଏ ସିନେମା କେତେ ଖଣ୍ଡ ବିଜନେସ୍ କରିବ, ତାହା କମେଣ୍ଟ କରି କୁହନ୍ତୁ। ଏ ସିନେମାର ମେକର୍ସ ଯାହା ବି କରୁଛନ୍ତି, ତା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ। ହିନ୍ଦୀରେ ରିଲିଜ କରିବା କ'ଣ ଦରକାର ଅଛି କି ଏ ସିନେମା? ଅବଶ୍ୟ ଏ ସିନେମା ଓଡ଼ିଶା ବକ୍ସ ଅଫିସରେ କମାଲ ଦେଖିଛି। ମହାପ୍ରଭୁଙ୍କ ଜଗନ୍ନାଥ ଏ ସିନେମା ସାରା ଭାରତରେ ଭଲ ମେକିଂ ସହ ରିଲିଜ ହେବ ବୋଲି ଆଶା ରହିଛି। ଆଗାମୀ ଦିନରେ କ'ଣ ରହିଛି ଏ ସିନେମାର? ଓଡ଼ିଆ ଫିଲ୍ମର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଅନ୍ତର୍ଯାମୀ ମଧ୍ୟ ଏଥର ଦଶହରାରେ ରିଲିଜ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ପେନ୍ ଇଣ୍ଡିଆ ସ୍କେଲରେ ରିଲିଜ ହେବାକୁ ଯାଉଛି। ଓଡ଼ିଆ, ତେଲୁଗୁ, ତାମିଲ, କାନ୍ନାଡ଼ା, ହିନ୍ଦୀରେ ରିଲିଜ ହେବ ଏହି ଚଳଚ୍ଚିତ୍ର। ଆଗାମୀ ଦିନରେ ଏହି ସିନେମାର କୌଣସି ଅପଡେଟ୍ ଦେଖିବାକୁ ମିଳିବ କି ନା, ତାହା ତ ଜଣା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଏହି ସିନେମାକୁ ନେଇ କୌଣସି ଅପଡେଟ୍ ତ ଦେଇନାହାନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ପ୍ରଥମ ଥର ପାଇଁ ଏହି ସିନେମାକୁ ପେନ୍ ଇଣ୍ଡିଆରେ ରିଲିଜ କରିବେ। ବାବୁସାନ ମହାନ୍ତିଙ୍କ ଷ୍ଟାରଡମ୍ ଯେଉଁଭଳି ଓଡ଼ିଶା ହେଉ କି ଓଡ଼ିଶା ବାହାରେ ହେଉ, ଏ ସିନେମା ମଧ୍ୟ ଚାଲିବ ବୋଲି ଆଶା ରହିଛି। କିନ୍ତୁ ଏ ସିନେମାର ଡିରେକ୍ଟର ହେଉ କି ଏ ସିନେମାର ପ୍ରଡ୍ୟୁସର ହୁଅନ୍ତୁ, ଏ ସିନେମାକୁ ନେଇ କୌଣସି ସିରିୟସ୍ ମୋଡ଼ ଦେଖିବାକୁ ମିଳୁନି ଆଜିକା ଦିନରେ। କାରଣ ବାବୁସାନ ମହାନ୍ତିଙ୍କ ଏହି ସିନେମା ଯଦି ସଫଳତା ଦେଇ ହୁଏ, ତାହେଲେ ଆଗାମୀ ଦିନରେ ବଲିଉଡ଼, ସାଉଥ, କାନାଡ଼ା ମୁଭିରେ ବି ଅଫର୍ ଆସିବ ବୋଲି ଆଶା ରହିଛି। ବାବୁସାନ ମହାନ୍ତି ଏ ସିନେମାକୁ ନେଇ କୌଣସି ସିରିୟସ୍ ଦେଖିବାକୁ ମିଳେନି ଆଜିକା ଦିନରେ। ଦର୍ଶକ ବନ୍ଧୁ, ମନେ ରଖ, ଏ ସିନେମା ଏଥର ଦଶହରାରେ ରିଲିଜ ହେବାକୁ ଯାଉଛି। କିନ୍ତୁ ଏ ସିନେମାକୁ ନେଇ କୌଣସି ଅପଡେଟ୍ ବାବୁସାନ ମହାନ୍ତି କି ଏ ସିନେମାର ଟିମ୍ ମଧ୍ୟ ଦେଇନାହାନ୍ତି। ଦେଖିବା ଆଗାମୀ ଦିନରେ କ'ଣ ହେଉଛି ଏ ସିନେମାକୁ ନେଇ। ଏଥର ଦଶହରାରେ ଅନୁପମ ପଟ୍ଟନାୟକଙ୍କ ନୂଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ଏଥର ଦଶହରାରେ ଏ ସିନେମା ମଧ୍ୟ ରିଲିଜ ହେବ କି ନା, ତାହା ତ କନଫର୍ମେସନ୍ ଦେଇନାହାନ୍ତି। କିନ୍ତୁ ବୁକ୍ ମାଇ ଶୋରେ ଏହାର ଡେଟ୍ ସେମ୍ ଲେଖାଯାଇଛି, କାରଣ ଏଥର ଦଶହରା ହିଁ ରିଲିଜ ହେବ। ଦଶହରା ତ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ସହ କ'ଣ ଲଢ଼େଇ କରିବ ଏ ସିନେମା। ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛନ୍ତି ଶୈଲେନ୍ଦ୍ରଙ୍କ ନୂଆ ଚଳଚ୍ଚିତ୍ର ଛିରେ ନନି। ଏ ସିନେମାରେ ଦୀପନିତକୁ, ଜୟପ୍ରକାଶ ରାଜକୁ ଦେଖିବାକୁ ମିଳିବ। ଏ ସିନେମା କୌଣସି ଅପଡେଟ୍ ତ ଏଥାଇ ଆସିନି, କିନ୍ତୁ ସୋସିଆଲ ମିଡ଼ିଆରେ ଏ ସିନେମାର ଟ୍ରେଲର ଆସିସାରିଛି। ଦେଖିବାକୁ ଗଲେ ଏ ସିନେମାର ଟ୍ରେଲର ବହୁତ ବଢ଼ିଆ ଭାବରେ ହେଇଛି। ଆଗାମୀ ଦିନରେ ଏ ସିନେମାକୁ ନେଇ ଓଡ଼ିଆ ଦର୍ଶକମାନେ ଏକ୍ସାଇଟିଂ ତ ନାହାନ୍ତି, କିନ୍ତୁ ଦେଖିବା ଏ ସିନେମାର କଣ୍ଟେଣ୍ଟ ଯଦି ଭଲ ଥାଏ, ତାହେଲେ ଏ ସିନେମାକୁ ଆଗକୁ ନେବ। ଆଜିକାଲି କଣ୍ଟେଣ୍ଟ ହିଁ ତ କିଙ୍ଗ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ହଉ କି ଦମନ ହଉ କି କର୍ମ ହଉ କି ଯେତେ ବି ସିନେମା ହଉ, କଣ୍ଟେଣ୍ଟ ପାଇଁ ହିଁ ଓଡ଼ିଆ ଚଳଚ୍ଚିତ୍ର ଚାଲୁଛି। ଆଗାମୀ ଦିନରେ ଏ ସିନେମାକୁ ଦେଖିବା, କଣ୍ଟେଣ୍ଟର ଦମରେ କ'ଣ ଚାଲିବ କି ନାହିଁ ବକ୍ସ ଅଫିସରେ ଦେଖିବାକୁ ପାଇବା।